ପୁଣି ଘଟିଲା ବର୍ବରକାଣ୍ଡ। ଆଳିରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ପରେ ଅପହରଣ ଅଭିଯୋଗ। ୫ ଦିନ ହେଲା ମିଳୁନି ଯୁବକଙ୍କ ଖୋଜ ଖବର। ସାମ୍ନାକୁ ଆସିଛି ଯୁବକଙ୍କୁ ଠେଙ୍ଗା ବାଡିରେ ପିଟୁଥିବାର ଭିଡିଓ, ଯାହାକୁ ଦେଖାଇବା ହୁଏତ ସମ୍ଭବ ନୁହେଁ। କେନ୍ଦ୍ରାପଡା ଜିଲ୍ଲା ଆଳି ଥାନା ମହାଦେଇପାଟଣା ଗାଁରେ ଗାଡି ଭଙ୍ଗାରୁଜାକୁ କେନ୍ଦ୍ରକରି ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରାଯିବା ପରେ ଅପହରଣ କରାଯାଇଥିବାର ଅଭିଯୋଗ ହୋଇଛି। ଏନେଇ ଯୁବକଙ୍କ ବାପା ଆଳି ଥାନାରେ ଗତ 29 ତାରିଖ ଦିନ ଏତଲା ଦେଇଛନ୍ତି। ଅପହରଣ ପୂର୍ବରୁ ଯୁବକଙ୍କ ହାତଗୋଡ଼ ବାନ୍ଧି 7ରୁ 8 ଜଣ ବ୍ୟକ୍ତି ନିସ୍ତୁକ ମାଡ଼ ମାରିଥିବାର ଭିଡିଓ ସାମ୍ନାକୁ ଆସିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅପହରଣ ଘଟଣାର ୫ ଦିନ ପରେ ମଧ୍ୟ ଯୁବକ ଗୌରାଙ୍ଗ ସେଠୀଙ୍କ କୌଣସି ପତ୍ତା ମିଳିନି। ଗୌରାଙ୍ଗ ମୃତ ନା ଜୀବିତ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକ। ଅନ୍ୟପଟେ ଆଳି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏନେଇ ପୋଲିସର ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ। ଇଏ ହେଉଛି ସେଇ ଭିଡିଓ, ବର୍ବରକାଣ୍ଡର ଭିଡିଓ। ଆଳିରେ ଜଣେ ଯୁବକଙ୍କୁ ଏମିତି ମରଣାନ୍ତକ ଆକ୍ରମଣ ହୋଇଛି। କେବଳ ଆକ୍ରମଣ ନୁହେଁ, ଆକ୍ରମଣ ପରେ ତାଙ୍କୁ ଅପହରଣ କରି ନିଆଯାଇଛି ଏବଂ ଅପହରଣ ପରେ ତାଙ୍କର ପତ୍ତା ମିଳୁନି। ଅର୍ଥାତ୍ ପରିବାର ସନ୍ଦେହରେ ଯେ ପୁଅ ମୃତ ନା ଜୀବିତ। ପାଖାପାଖି ୫ ଦିନ ଏ ଘଟଣାକୁ ବିତିଲାଣି, କିନ୍ତୁ ପୋଲିସ ବି ଏପର୍ଯ୍ୟନ୍ତ କୌଣସି ପତ୍ତା ପାଉନି। ଏବଂ ଯେଉଁଭଳି ଭାବରେ ଯୁବକଙ୍କୁ ଠେଙ୍ଗା ବାଡ଼ିରେ ପିଟା ଯାଉଛି, ତାର ଦୃଶ୍ୟ ଦେଖେଇବା ବି ସମ୍ଭବ ନୁହେଁ। ଆଳି ଥାନା ମହାଦେଇପାଟଣା ଗାଁରେ ଗାଡି ଭଙ୍ଗାରୁଜାକୁ କେନ୍ଦ୍ରକରି ଯାହା କୁହାଯାଉଛି, ଜଣେ ଯୁବକଙ୍କୁ ଏଇଭଳି ମରଣାନ୍ତକ ଆକ୍ରମଣ ହୋଇଛି ଏବଂ ପରେ ତାଙ୍କୁ ଅପହରଣ କରି ନିଆଯାଇଛି। ତେବେ ସମ୍ପୃକ୍ତ ଯୁବକଙ୍କ ବାପା ଏନେଇ ଆଳି ଥାନାରେ ଗତ 29 ତାରିଖରୁ ଏତଲା ଦେଲେଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିନି।
କେଶବାନା ବାଲିଗଡ଼ା, ତାକୁ ସେଠୁ ଧରିକିନା 15-16 ଜଣ ଖଣ ତାକୁ ସେଠୁ ଧରିକିନା ବାଡ଼େଇଛନ୍ତି। ସେମାନେ ତାକୁ ପାଣି ଟୁଆ ମାଗିଥିଲା, ସେ ପାଣି ସମୟ ତାକୁ ଦେଲେନି। ପାଣି କଲେ ତାକୁ ପଳେଇ ଯାଅ, ପଳେଇ ଯାଅ, ମାରିବୁ ଆମେ ହାଣିଦେବୁ। ସିଏ ସେତିକି ପାଣି ପାଣିକିନା ଚିରିକି ରହିଲା। ତାପରେ ସେ ସମୟଟାରେ କେହି ବି ସମସ୍ତେ ଦେଖୁଛନ୍ତି, ଗାଁ ଲୋକ ବି ଅଛନ୍ତି, ସମସ୍ତେ ଆମ ଗାଁ ଲୋକ ବି ବହୁତ ଅଛନ୍ତି, ଗାଁ ପିଲା ବି ଅଛନ୍ତି ସେଠି। ସେଥିରେ ପୁରେଇକି ନେଇ ଚାଲ କୁଆଡେ ଯାଇଛନ୍ତି ଏପର୍ଯ୍ୟନ୍ତ ବି ପତା ବି ଆମର ବି ନାହିଁ। ତାପରେ ଆମେ ନେକ୍ସଟ ଯେତେବେଳେ ଗଲୁ, ତା ପରଦିନ ଆମେ ଖବର ପାଇଲୁ ଯଦି ଥାନା ଫାନା ରଖିଥିବେ କି ମେଡିକାଲରେ ରଖିଥିବେ। ଆମେ ଯେତେବେଳେ ଗଲୁ ସେଠି ବି ପାଇଲୁନି।
ପୁରା ପୁଅର କଣ୍ଡିସନ ପୁରା ଖରାପ ଥିଲା। ପାଣି ମାଗିଲାରୁ ମିଥୁନା ସେଠୁ କହିଲା ଆଉ ପାଣି ଫାଣି ଏଠି ଯିଏ ଦବ ଆଉ ଏଠି ହଣା ହେଇଯିବ। ସେଠୁ କହିଲା କିଏ ହାଣିବା ଆସୁନି। ସେଠୁ ଇଏ ପେଲାପେଲି କଲା, ତାକୁ ସବୁ ଧକ୍କା ମାଇଲେ। କିଛି ଖୋଜ ଖବର ମିଳୁନି କି ଆମ ପୁଅର ବି ଆମେ ବି ପତ୍ତା ବି ପାଉନୁ, କୋଉଠି ଅଛି ପୁଅ, କୋଉଠି କୁଆଡେ ନେଇଛନ୍ତି କି ମାରିକି ଫୋପାଡ଼ି ଦେଲା, ଆମର କିଛି ସନ୍ଧାନ ବି ପାଉନୁ।
ଆଳିରୁ ଆମ ସହଯୋଗୀ ବନମାଳୀ ସାହୁ ଅଧିକ ସୂଚନା ପାଇଁ ରହିଛନ୍ତି। ବନମାଳୀ, ପୁଣି ବିଚ୍ ରାସ୍ତାରେ ସର୍ବସମ୍ମୁଖରେ ଜଣେ ଯୁବକଙ୍କୁ ଏଭଳି ମରଣାନ୍ତକ ଆକ୍ରମଣ ଏବଂ ବର୍ବରତା ସାମ୍ନାକୁ ଆସୁଛି। ଏ ପୁରା ଘଟଣା କଣ ଥିଲା, କାହିଁକି ଏମିତି ସ୍ଥିତି ଉପୁଜିଲା କୁହନ୍ତୁ। ଏବଂ ତା ସହିତ ବଡ କଥା ହଉଛି କଣ ଏପର୍ଯ୍ୟନ୍ତ ପୋଲିସ ବି ଖୋଜ ଖବର ପାଉନି ଏ ଯୁବକଙ୍କର?
ନିଶ୍ଚିତ ଭାବରେ ପୂଜା, ଦେଖନ୍ତୁ, ଆଳି ଥାନା ଅନ୍ତର୍ଗତ ମହାଦେଇପାଟଣା ଗାଁରେ ଗାଡି ଭଙ୍ଗାରୁଜାକୁ କେନ୍ଦ୍ର କରି ଯୁବକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ ଏବଂ ପରେ ଅପହରଣ କରି ନିଆଯାଇଥିବାର ଅଭିଯୋଗ ହେଇଛି। ତ ଏ ନେଇକି ଯୁବକଙ୍କ ବାପା ଗତ 29 ତାରିଖ ଦିନ ଆଳି ଥାନାରେ ଅଭିଯୋଗ କରିଥିଲେ। ହେଲେ ଅପହରଣ କରାଯିବାର ୫ ଦିନ ପରେ ମଧ୍ୟ ଯୁବକ ଗୌରାଙ୍ଗ ସେଠୀଙ୍କର କୌଣସି ପତ୍ତା ମିଳୁନାହିଁ। ତ ଅପହରଣ ପୂର୍ବରୁ ବର୍ତ୍ତମାନ ଯୋଉ ଭିଡିଓ ସାମ୍ନାକୁ ଆସୁଛି, ଗୌରାଙ୍ଗକୁ 7-8 ଜଣ ବ୍ୟକ୍ତି ହାତ ଆଉ ଗୋଡ ବାନ୍ଧିକି ବାଡିରେ ନିସ୍ତୁକ ଭାବରେ ମାଡ଼ ମାରୁଥିବାର ଭିଡିଓ ଏବେ ସାମ୍ନାକୁ ଆସିଥିବା ଭାଇରାଲ ହେବାରେ ଲାଗିଛି। ତ ଯାହାକି ଭିଡିଓରେ ଦେଖିବାକୁ ମିଳୁଛି କି ଆକ୍ରମଣ ପରେ ଗୌରାଙ୍ଗ ସମ୍ପୂର୍ଣ୍ଣ ଭାବରେ ଗୁରୁତର ହୋଇପଡିଛନ୍ତି ଏବଂ ପାଣି ପାଣି ମାଗୁଛନ୍ତି। ଅନ୍ୟ ଏକ ଭିଡିଓ ମଧ୍ୟ ଏବେ ଭାଇରାଲ ହେଉଛି। ତ ସବୁଠୁ ବଡ କଥା ହେଉଛି କି ଅପହରଣ ହୋଇଥିବା ଗୌରାଙ୍ଗ ଏବେ ଜୀବିତ ନା ମୃତ, ତାହା ପୋଲିସ ସ୍ପଷ୍ଟ କରୁ ବୋଲିକି ବର୍ତ୍ତମାନ ଗାଁ ଯୋଉ ପରିବାର ଲୋକେ ବର୍ତ୍ତମାନ କହିଛନ୍ତି। ତ କାହିଁକି ନା ଘଟଣାକୁ ଯେହେତୁ ୫ ଦିନ ବିତିଗଲାଣି, କିନ୍ତୁ ଗୌରାଙ୍ଗଙ୍କ ସମ୍ପର୍କରେ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ। ତ ଅନ୍ୟପଟେ ଯଦି କହିବା, ତ ଏ ଘଟଣା ଯୋଉ ଘଟିଛି, ଗତ କୋଉ କାରଣକୁ ନେଇକି ଏ ଘଟଣା ଘଟିଛି? ତ ଗତ 26 ତାରିଖ ରାତିରେ ଗୌରାଙ୍ଗ ଏବଂ ତାଙ୍କ ସହଯୋଗୀ ମହାଦେବପାଟଣା ଗାଁରେ କିଛି ଲୋକଙ୍କର ଫୋର ହ୍ୱିଲର ଏବଂ ଟୁ ହ୍ୱିଲର ଗାଡିକୁ ଭଙ୍ଗାରୁଜା କରିଥିଲେ। ତ ଏଇ ଗାଡି ଭଙ୍ଗାରୁଜା ଘଟଣାକୁ ନେଇକି ଗୌରାଙ୍ଗଙ୍କ ଉପରେ ଆକ୍ରମଣ ଏବଂ ଅପହରଣ କରାଯାଇଥିବା ନେଇକି ବର୍ତ୍ତମାନ ଆଲୋଚନା ହେଉଛି। ତ ଅନ୍ୟପଟେ ଯଦି କହିବା, ଆଳି ପୋଲିସ ଷ୍ଟେସନରେ ଯେତେବେଳେ ତାଙ୍କ ବାପା ଅଭିଯୋଗ କରିଥିଲେ, ତ 6 ଜଣଙ୍କ ନାଁରେ ଅଭିଯୋଗ କରିଥିଲେ। ଏଇ 6 ଜଣଙ୍କ ନାଁରେ ବର୍ତ୍ତମାନ ଆଳି ପୋଲିସ ମାମଲା ରୁଜୁ କରିକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। କିନ୍ତୁ ୫ ଦିନ ପରେ ଯେହେତୁ କାହାକୁ ଗିରଫ କରାଯାଏ ନାହିଁ, ବର୍ତ୍ତମାନ ଏଇ ଯୋଉ ଭିଡିଓଟି ସାମ୍ନାକୁ ଆସିଲା ପରେ ଯେଉଁଭଳି ନିର୍ମମ ଭାବରେ ଯେ ଯୋଉ ଗୌରାଙ୍ଗକୁ ଆକ୍ରମଣ କରାଯାଉଛି ବା ସଂଘବଦ୍ଧ ଭାବରେ ଆକ୍ରମଣ ହେଉଛି, ତ ବର୍ତ୍ତମାନ ଗ୍ରାମବାସୀ
ଏପର୍ଯ୍ୟନ୍ତ ସମ୍ପୃକ୍ତ ଯୁବକଙ୍କ ବାବଦରେ ପୋଲିସ କୌଣସି ପତ୍ତା ପାଉନି, କିନ୍ତୁ ତା ଭିତରେ ବନମାଳୀ, ଇଏ ଯୋଉ ମାନେ ତାକୁ ପିଟୁଛନ୍ତି, ଇଏ ପାଖାପାଖି ସଂଖ୍ୟା କେତେ ହେବ ଏବଂ ଏମାନଙ୍କୁ ପୋଲିସ ବାନ୍ଧିଲାଣି ନା ନାହିଁ?
ବର୍ତ୍ତମାନ ଦେଖନ୍ତୁ, ଏଇ ଭିଡିଓଟି ଆଜି ସାମ୍ନାକୁ ଆସିଛି ବା ବିଭିନ୍ନ ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେବାକୁ ଯାଉଛି। ତ ଭିଡିଓରୁ ଯାହା ସ୍ପଷ୍ଟ ଭାବରେ ଜଣାପଡୁଛି, 7ରୁ 8 ଜଣ ଯୁବକ ହାତରେ ବାଡି ଧରିକି ତାଙ୍କୁ ନିସ୍ତୁକ ଭାବରେ ପିଟୁଛନ୍ତି ଏବଂ ତାଙ୍କର ହାତ ଏବଂ ଗୋଡ ମଧ୍ୟ ବନ୍ଧା ଯାଇଛି ଗୌରାଙ୍ଗଙ୍କର। ତ ଏ ଭିଡିଓଟି ଯେତେବେଳେ ସାମ୍ନାକୁ ଆସିଥିଲା, ତ ବର୍ତ୍ତମାନ ପୋଲିସ ସେ ଦିଗକୁ ମଧ୍ୟ ନେଇକି ତଦନ୍ତ କରିବାର ଆବଶ୍ୟକତା ଅଛି। ଯଦି ଅନ୍ୟ ପକ୍ଷରେ ଦେଖିବା, ବର୍ତ୍ତମାନ ଏଇ ଭିଡିଓଟି ସାମ୍ନାକୁ ଆସିଲା ପରେ ଗାଁର ଶତାଧିକ ଲୋକ ଆସିକି ବର୍ତ୍ତମାନ ଆଳି ଥାନା ଘେରାଉ କରିଛନ୍ତି। ତ ତାଙ୍କ ପରିବାର ଲୋକ ମଧ୍ୟ ରହିଛନ୍ତି। ତ ସେମାନଙ୍କର ଦାବି ରହିଛି କି ଆମ ଗୌରାଙ୍ଗ ଜୀବିତ ନା ମୃତ, ତାହା ବର୍ତ୍ତମାନ ପୋଲିସ ସ୍ପଷ୍ଟ କରୁ ଏବଂ ଯଦି ମୃତ ତାର ମୃତଦେହ ଫେରାଉ, ଯଦି ଜୀବିତ ତାହେଲେ ତାଙ୍କୁ ଜୀବିତ ଭାବରେ ଆମକୁ ଫେରାଉ। ତ ଏ ନେଇକି ବର୍ତ୍ତମାନ ଆଳି ଥାନା ଘେରାଉ କରୁଛନ୍ତି ଏବଂ ଆଳି ଥାନାରେ ଯେ ଅଧିକାରୀ ଅଛନ୍ତି ତାଙ୍କର 4-5 ଜଣ ଲୋକଙ୍କୁ ଭିତରକୁ ଡାକି ବର୍ତ୍ତମାନ ଆଲୋଚନା କରୁଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି ଆଜି ଯେହେତୁ 5
ନିହାତି, କିନ୍ତୁ ଆଳି ଥାନା ଏପର୍ଯ୍ୟନ୍ତ ଫେଲ। 29ରୁ ଏତଲା ଦିଆଗଲାଣି, ନା ଯୁବକଙ୍କର କୌଣସି ପତ୍ତା ପାଉଛି, ଯୁବକ ମୃତ କି ଜୀବିତ ଯାହାକୁ ନେଇ ସନ୍ଦେହରେ ପରିବାର। ଅନ୍ୟପଟେ ଇଏ ବର୍ବର କାଣ୍ଡ ତାଙ୍କ ସହିତ ଘଟିଛି, ଏ ଘଟଣାରେ ମଧ୍ୟ ଗିରଫ ସଂଖ୍ୟା 0। ବହୁତ ବହୁତ ଧନ୍ୟବାଦ ବନମାଳୀ ଆପଣଙ୍କ ସମସ୍ତ ସୂଚନା ପାଇଁ।
Birla Global University, a hub of excellence in education. Admissions open for MBA in Financial Technology. Apply now.